ଥରେ ଜଣେ ସାଧୁ ନଦୀରେ ସ୍ନାନ କରୁଥିଲେ। ଜଣେ ଚଣ୍ଡାଳ ଆସି ତାଙ୍କର ଖୁବ୍ ନିକଟରେ ସ୍ନାନ କଲା। ଚଣ୍ଡାଳ ଗାଧୋଇଲା ବେଳେ ପାଣି ଛିଟିକା ତାଙ୍କ ଦେହରେ ପଡ଼ିଲା। ସାଧୁ ରାଗରେ ଅଗ୍ନିଶର୍ମା ହୋଇଗଲେ। ଅସ୍ଥିର ଚିତ୍ତରେ ସେହି ସ୍ଥାନରୁ ଚାଲିଆସିଲେ ଏବଂ ନଦୀ କୂଳରେ ଛିଡ଼ା ହୋଇ ଚଣ୍ଡାଳକୁ ମନ ଇଚ୍ଛା ଗାଳିଦେଲେ। ଚଣ୍ଡାଳ ସ୍ନାନ ସାରି ନଦୀ କୂଳକୁ ଆସିଲା। ଅସାବଧାନତା ବଶତଃ ଭୁଲ କରିଥିବାରୁ ସାଧୁଙ୍କ ପାଦତଳେ ପଡ଼ି କ୍ଷମା ମାଗିଲା। ଶାନ୍ତ ହେବା ପାଇଁ ଅନୁନୟ ବିନୟ କଲା। ତଥାପି ସାଧୁଙ୍କର ରାଗ ଶାନ୍ତ ହେଲା ନାହିଁ। କୂଳରେ ରଖିଥିବା ବାଡ଼ି ଖଣ୍ଡକ ସାହାଯ୍ୟରେ ସେ ଚଣ୍ଡାଳକୁ ନିସ୍ତୁକ ପିଟିଲେ। କିଛି ପ୍ରତିବାଦ ନ କରି ସେ ସାଧୁଙ୍କ ମାଡ଼ ସହିଲା। ପିଟି ସାରିବା ପରେ ସାଧୁଙ୍କ ରାଗ କିଞ୍ଚିତ ପରିମାଣରେ ଶାନ୍ତ ହୋଇଗଲା। ସେ ପୁନର୍ବାର ସ୍ନାନ ପାଇଁ ନଦୀକୁ ଗଲେ। ମନକୁ ମନ କହିଲେ, ଚଣ୍ଡାଳକୁ ଛୁଇଁ ମୋର କାୟା ଅପବିତ୍ର ହୋଇଗଲା। ତେଣୁ ମୋତେ ପୁନଃ ସ୍ନାନ କରିବାକୁ ପଡ଼ିଲା। ସାଧୁଙ୍କଠାରୁ ଏକଥା ଶୁଣିବା ପରେ ଭୁଲ ମାଗି ଗୋଡ଼ ତଳେ ପଡ଼ିଥିବା ଓ ସେ ନିମନ୍ତେ ମାଡ଼ ଖାଇଥିବା ଚଣ୍ଡାଳ ଏଥର କିନ୍ତୁ ସାଧୁଙ୍କୁ ତାଙ୍କର ସଂକୀର୍ଣ୍ଣ ମନୋଭାବ ନିମନ୍ତେ ଉଚିତ ଶିକ୍ଷା ଦେବାକୁ ମନସ୍ଥ କଲା। ସାଧୁ ନଦୀ ଜଳରେ ପ୍ରବେଶ କରିବା ପରେ ସେ ମଧ୍ୟ ନଦୀ ଭିତରକୁ ଗଲା ଏବଂ କିଛି ଦୂରରେ ସ୍ନାନ କରିବାକୁ ଲାଗିଲା। ସାଧୁ ଗର୍ଜନ କରି କହିଲେ, କ'ଣ ମୋ ସହ ଥଟ୍ଟା କରୁଛୁ? ଚଣ୍ଡାଳ ବିନମ୍ର ଭାବରେ କହିଲା, ନା ମହାଶୟ, କଥା ହେଉଛି ଆପଣଙ୍କ ହୃଦୟରେ ଯେଉଁ କ୍ରୋଧରୂପୀ ଚଣ୍ଡାଳ ଥିଲା, ତାହା ବାଡ଼ି ମାଧ୍ୟମରେ ମୋତେ ସ୍ପର୍ଶ କରିଛି। ମୋର ଶରୀର ତା ସ୍ପର୍ଶରେ ଅପବିତ୍ର ହୋଇଯାଇଛି। ତେଣୁ ମୋତେ ପୁଣି ଥରେ ଗାଧୋଇବାକୁ ପଡ଼ିଲା। ସାଧୁ ଏଭଳି ଉତ୍ତର ଶୁଣି ଝାଉଁଳି ପଡ଼ିଲେ। ଏ କଥାର ଉତ୍ତର ଦେବାକୁ ତାଙ୍କ ପାଖରେ ଭାଷା ନଥିଲା। ସେ ନିଜ ଭୁଲ ବୁଝିସାରିବା ପରେ ଚଣ୍ଡାଳକୁ କ୍ଷମା ମାଗିଲେ ଏବଂ ଭବିଷ୍ୟତରେ ଏଭଳି ଭୁଲ ନ କରିବାକୁ ଶପଥ ନେଲେ।